ସାଙ୍ଗମାନେ, ଏବେ ବୁଲାବୁଲି ସରିଲା, ତ ଆମେ ଏବେ ଯାଉଛୁ। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଖୁବ୍ ଜଲ୍ଦି ଭିଡ଼ିଓ ଆସିବ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତ ଫଲୋ କରିକି, ଲାଇକ୍ କରିକି, ସେୟାର କରିଦିଅନ୍ତୁ ଫଟାଫଟ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଟରେ ଯାହା ହବ ଦେଖାଯିବ।
ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ତ ଜାଣିନି। ତ ମୁଁ ଏବେ ଫାଇନାଲି ବାଣପୁର ଆସିଥିଲି। ତ ବାଣପୁରରେ ଏଠି ଆମର ଅଛନ୍ତି ମା ଜଣେ ଅଛନ୍ତି, ଯିଏକି ପୂଜା ପାଉଛନ୍ତି। ତ ମାଆଙ୍କ ନାଁ ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ କହିବି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଆଜି ସେଇ ପୀଠକୁ ଆସିଛି ଯେଉଁଠି ଆମର ମା ରହୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫଲୋ କରିନାହାନ୍ତି, ସର୍ବପ୍ରଥମେ ଫଲୋ କରିଦିଅନ୍ତୁ ଏମିତିଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମା ମାଳ ତାରିଣୀଙ୍କ ଭିଡ଼ିଓ ଦେଖେଇବି ଏବଂ ମାଆଙ୍କ ଦର୍ଶନ ବି ମଧ୍ୟ କରାଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଫଲୋ କରନ୍ତୁ, କାହିଁକିନା ଆପଣଙ୍କ ଫଲୋ ମୋତେ ନିହାତି ଜରୁରୀ। ତ ସେଥିପାଇଁ ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କି ମା ମାଳ ତାରିଣୀ କେଉଁଠି ରହୁଛନ୍ତି ଆଉ କେମିତି ତାଙ୍କ ମନ୍ଦିରଟି ରହିଛି ଆଉ ପ୍ରଶାସନ ସେ ମନ୍ଦିର ପାଖରେ କେମିତିଆ ବ୍ୟବସ୍ଥା ବି ମଧ୍ୟ ରଖିଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଏଠୁ ଆସିଲି। ତ ଏଇଟା ଚାଲନ୍ତୁ, ମାଆଙ୍କ ପାଖକୁ ଯିବା। ତ ସର୍ବପ୍ରଥମେ ଦେଖିପାରୁଥିବେ, ରୋଡ଼ଟି ବହୁତ ସୁନ୍ଦର ହେଇଛି ଏବଂ ଦୁଇ ପଟ ସାଇଡ଼ରେ ମାଆଙ୍କର ବାନା ରହିଛି, ଯେଉଁ ମାଧ୍ୟମରେ କି ଆପଣ ଯେତେବେଳେ ଆସିବେ, ତ ଆପଣ ଯଦି ଦୁଇ ପଟ ସାଇଡ଼ରେ ରୋଡ଼ର ବାନା ଦେଖୁଛନ୍ତି, ତ ଆପଣ ଜାଣିବେ ଯେ ଠିକ୍ ଜାଗାକୁ ଆସିଯାଇଛନ୍ତି। ଏବଂ ମନ୍ଦିର ଚାରିପଟେ ବହୁତ ସାରା ପାହାଡ଼, ଜଙ୍ଗଲ ମଧ୍ୟ ରହିଛି, କାହିଁକିନା ଦେଖିବାକୁ ବହୁତ ସୁନସାନ ଆଉ ଲୋକ ବି ପ୍ରାୟ ବହୁତ କମ୍ ଏ ଜାଗାକୁ ଆସୁଛନ୍ତି। ତ ସେଥିପାଇଁ ଆପଣ ଯେତେବେଳେ ବି ଏ ଜାଗାକୁ ଆସୁଛନ୍ତି, ତ ସେତେବେଳେ ଧ୍ୟାନ ରଖନ୍ତୁ, ଆପଣ ପୁରା ଫ୍ୟାମିଲି ସହିତ ଆସନ୍ତୁ, ନହେଲେ ଗ୍ରୁପ୍ ବନେଇକି ଆସନ୍ତୁ, କାହିଁକିନା ସୁନସାନ ଜାଗା ଅଛି ଏବଂ ଡର ବି ମଧ୍ୟ ଲାଗିପାରେ। ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେଲି। ତ ଦେଖିପାରୁଥିବେ, ମାଆଙ୍କର ଯେଉଁ ଆମର ପାଚେରୀ ରହିଛି, ବହୁତ ବଡ଼ ରହିଛି ଏବଂ ମା ବି ବହୁତ ବଡ଼ ଏରିଆ ମଧ୍ୟରେ ବାସ କରିଛନ୍ତି। ତ ଚାଲନ୍ତୁ, ଏବେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଯିବା। ଏଇଟା ମାଆଙ୍କର ହେଉଛି ମେନ୍ ଗେଟ୍। ଏଠି ଏବେ ଲୋକମାନେ ଦର୍ଶନ କରି ମାଆଙ୍କର ରିଟର୍ଣ୍ଣ ଆସିଛନ୍ତି, ଯେଉଁଥିପାଇଁ କି ସେମାନେ ସବୁ ଛିଡ଼ା ହେଇଛନ୍ତି। ଏବେ ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରୁଛେ, ତ ଆପଣ ଦେଖିପାରୁଥିବେ କି ଦୁଇ ପଟ ସାଇଡ଼ରେ ଗଛ ବି ଲାଗିଛି। ବହୁତ ବଢ଼ିଆ ବି ମଧ୍ୟ ହେଇଛି ମନ୍ଦିରର, ମାନେ ସଫା ସୁତୁରା ବି ବହୁତ ବଢ଼ିଆ ଅଛି। ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଏଠାକାର ବହୁତ ଲୋକ ଆସୁଛନ୍ତି ରିଲ୍ସ ବନେଇବା ପାଇଁ, ଯେମିତି ଫ୍ୟାମିଲି ବି ମଧ୍ୟ ଏଠି ରିଲ୍ସ ବନାଉଥିଲେ, କାହିଁକିନା ମୁଁ ଭିଡ଼ିଓ ବନେଇକି ଆସିଲି, ତ ସେମାନେ ମୋତେ ଦେଖି ସାରିଲା ପରେ ଏ ଜାଗାରୁ ପଳେଇଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାଆଙ୍କ ଦର୍ଶନ କରିଦେଉଛି ଏବଂ ଆପଣଙ୍କୁ ଏ ମନ୍ଦିରର ଚାରିପଟ କେମିତି କ'ଣ ବ୍ୟବସ୍ଥା ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଚାଲନ୍ତୁ। ଦେଖିପାରୁଥିବେ, ମାଆଙ୍କ ପାଖକୁ ଯେତେବେଳେ ଆମେ ଦର୍ଶନ କରିବା ପାଇଁ ଆସୁଛନ୍ତି, ମାଆଙ୍କୁ ଜଗିକି ଅଛନ୍ତି ଦୁଇ ଗୋଟି ସିଂହ। ତ ଆପଣମାନେ ଦେଖିପାରୁଥିବେ। ତା ସହିତ ମା ବୁଲାବୁଲି, ସମସ୍ତେ କୁହନ୍ତି ମା ବୁଲାବୁଲି କରିବା ପାଇଁ ଏଇ ଘୋଡ଼ା ମାଧ୍ୟମରେ ବସିକି ଯାଆନ୍ତି। ତ ଆପଣ ଦେଖିପାରୁଥିବେ ଘୋଡ଼ା କେମିତି ଅଛନ୍ତି ମାଆଙ୍କୁ ଅପେକ୍ଷା କରିକି କି ମା କେତେବେଳେ ଆସିବେ ଆଉ ମୁଁ ନେଇ ବୁଲେଇବି। ତ ସେଥିପାଇଁ ଦେଖିପାରୁଥିବେ, ମାଆଙ୍କ ପାଖରେ ଘୋଡ଼ା ବି ମଧ୍ୟ ରହିଛନ୍ତି। ଆଉ ଯେମିତି ଆମର ଗୋଜବାହିଣୀଙ୍କ ପାଖରେ ଥାଆନ୍ତି, ସେଇ ଟାଇପ୍ର ମଧ୍ୟ ଅଛନ୍ତି ଏଠି। ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଆପଣ କମେଣ୍ଟସରେ ନିଶ୍ଚିନ୍ତ କହିବେ। ଆଉ ଦେଖିପାରୁଥିବେ, ଏଠି ସାଇଡ଼ରେ ଗୋଟେ ଛୋଟ ମନ୍ଦିର ଟାଇପ୍ର ବି ମଧ୍ୟ ଅଛି। ଆଉ ଏ ମନ୍ଦିରରେ ମା ବି ପୂଜା ପାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଠାକାର ପ୍ରଶାସନ ଗୋଟେ ନିୟମ ରଖିଛନ୍ତି ଯେ ଆପଣ ଯାହା ବି କରିବେ, କିନ୍ତୁ ମାଆଙ୍କର ଫଟୋ ଆପଣ ନେଇପାରିବେ ନାହିଁ। ସେଥିପାଇଁ କିଛି ମୁଁ ଆପଣଙ୍କୁ ମାଆଙ୍କ ଫଟୋ କେବଳ ଥମ୍ବନେଲରେ ଦେଖେଇବି, କାହିଁକିନା ମାଆଙ୍କର ଭିଡ଼ିଓ କରିବା ସେଠି ମନା ଅଛି। ତ ସେଥିପାଇଁ ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପୁରା ମାଆଙ୍କ ମନ୍ଦିରର ଚାରିପଟ ଦୃଶ୍ୟ ଦେଖାଉଛି। ହୁଏତ ମୁଁ ଆପଣଙ୍କୁ ଭଏସ୍ ନ ଦେଇପାରେ, କିନ୍ତୁ ଆପଣ ଭିଡ଼ିଓ ଯେହେତୁ ଦେଖୁଛନ୍ତି, ତ ମାଆଙ୍କ ଭିଡ଼ିଓ ପୁରା ଦେଖନ୍ତୁ। ଆପଣ ଏ ଜାଗାରେ କ'ଣ ଅଛି କ'ଣ ନାହିଁ, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ ମାଆଙ୍କ ପାଇଁ ଯଦି ଭଲ ପାଇବା ଥାଏ, ତାହେଲେ ଚ୍ୟାନେଲଟିକୁ ଆମର ନିଶ୍ଚିନ୍ତ ସେୟାର କରିବେ, କାହିଁକିନା ସମସ୍ତେ ମାଆଙ୍କ ଭିଡ଼ିଓ ଦେଖିବାକୁ ଇଚ୍ଛୁକ ରହିବେ ଏବଂ ଆପଣଙ୍କର ମତ ନିଶ୍ଚିନ୍ତ ଦେବେ ଆପଣଙ୍କୁ କେମିତି ଲାଗିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଫାଇନାଲି ମାଆଙ୍କର ଯେଉଁ ଆମର ରହିଛି କୁଣ୍ଡ, ଯଜ୍ଞ କୁଣ୍ଡ। ଏଠି ମାଆଙ୍କର ଯେତେବେଳେ ପର୍ବ ପଡ଼େ, ତ ମା ଏଠି ମାଆଙ୍କର ଯଜ୍ଞ ହୁଏ। ତ ସେଇ ସମୟ ଏଇଟା ରହିଛି ତାଙ୍କର ସେଠି। ତ ଚାଲନ୍ତୁ, ଆପଣ ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ ଏବଂ ସମସ୍ତ ଜାଗାକୁ ଏନ୍ଜୟ କରନ୍ତୁ।
ମା ମାଳ ତାରିଣୀ, ମା ମାଳ ତାରିଣୀ। ମନ ପଡ଼ୁନି, ଆଉ କ'ଣ ତୁ କରିବୁ?
ଖାଇବା ପିଇବା ସବୁ ଅଧେ ଯିବ। ହଁ, ଏଇ ଘରେ ମୁଁ ଆଇଲା ବେଳେ ବୋଟଲ ଥିଲା ଯେ ନାହିଁ, ନଥିଲା। ମୁଁ ପଳେଇଛି 10-12 ଦିନ ଯେ ଏ ଘରେ ବୋଟଲ ଥିଲା, ଏଇଟା ଗୋଟା ଆଣିଲି।
ମୁଁ କାଲି ଆଣିଥିଲି, କାଲି ଆଣିଥିଲି, ପିଲା ଖାଇବାକୁ ଆଣିଥିଲି। ମୁଁ ଟାଇମ୍ କାଲି ଗୋଟେ କାଲି ହାଣିଗଲି, ମୁଁ ଫୋପାଡ଼ି ଦେଲି ଆଡ଼େ ବାହାର କରି ଜାଣିନି। କାଲି ହାଣି ପାରିଲି, କାଢ଼ି ପାରିଲି, ଫୋପାଡ଼ି।
ଘିଅ ସରିଗଲାଣି। ବାବାଜୀ ସେଇଟା ଦାଦା।
କାଇଁ କାଢ଼ି ଆଣିଲୁ?
ସାଙ୍ଗମାନେ, ଏବେ ବୁଲାବୁଲି ସରିଲା, ତ ଆମେ ଏବେ ଯାଉଛୁ। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଖୁବ୍ ଜଲ୍ଦି ଭିଡ଼ିଓ ଆସିବ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତ ଫଲୋ କରିକି, ଲାଇକ୍ କରିକି, ସେୟାର କରିଦିଅନ୍ତୁ ଫଟାଫଟ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଟରେ ଯାହା ହବ ଦେଖାଯିବ।
ତ ସାଙ୍ଗମାନେ, ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇଲି କି ମନ୍ଦିରର ଚାରିପଟ ଦୃଶ୍ୟ। ଆଉ ଆପଣମାନଙ୍କୁ କହି ରଖୁଛି କି ମାଆଙ୍କର ଯେଉଁ ଏଠି ମା ରହୁଛନ୍ତି, ତ ସେ ମାଆଙ୍କର ଫଟୋ କେହି ଉଠେଇବା ଏଠି ମନା ଅଛି। ତ ସେଥିପାଇଁ ଆପଣମାନଙ୍କୁ ଥମ୍ବନେଲରେ ଫଟୋ ମୁଁ ଦେଖେଇ ସାରିଛି। ତ ଆପଣମାନେ ସେଇ ଥମ୍ବନେଲରେ ଯେଉଁ ଫଟୋ ଦେଖିଲେ, ତ ସେଇଟା ହେଉଛି ମାଆଙ୍କ ଫଟୋ। ତ ଆପଣଙ୍କୁ ଡାଇରେକ୍ଟ ତ ଭିଡ଼ିଓ ମାଧ୍ୟମରେ ଦେଖେଇ ହେଲାନି, କାହିଁକିନା ଏଠାକାର ପ୍ରଶାସନ ଫଟୋ ଉଠେଇବା ପାଇଁ ମନା କରିଛି। ତ ସେଥିପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫଟୋ ଦେଖେଇ ପାରିଲୁନି। କିନ୍ତୁ ମାଆଙ୍କର ଚାରିପଟ ସାଇଡ଼୍ର ଯେଉଁ ଭ୍ୟୁ ଦେଖେଇଛି, ତ ଆପଣମାନେ ସେ ଭ୍ୟୁ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଆମକୁ ନିଶ୍ଚିନ୍ତ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ, ଆଉ ୟୁଟ୍ୟୁବରେ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ,